ପ୍ରତାରଣାର ଶିକାର ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। 2 ମାସ ଧରି ପ୍ରେମ ସମ୍ପର୍କ ରଖି ଦେହସୁଖ ଭୋଗ କରି ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକ ଚମ୍ପଟ ମାରିଛି। ଉପାୟ ଶୂନ୍ୟ ହୋଇ ଏବେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ପ୍ରେମିକ ସହ ଘରୁ ଫେରାର ହୋଇଥିବା ଜଣେ ଯୁବତୀ 2 ମାସ ପ୍ରେମିକ ସାଥୀରେ ସ୍ତ୍ରୀ ଭାବରେ ରହିବା ପରେ ପ୍ରେମିକ ଜଣକ ଯୁବତୀଙ୍କୁ ଛାଡ଼ି ଚମ୍ପଟ ମାରିଥିଲା। ସ୍ତ୍ରୀ ମାନ୍ୟତା ପାଇବା ପାଇଁ ପ୍ରେମିକ ଘର ସମ୍ମୁଖରେ ପ୍ରେମିକା ଧାରଣାରେ ବସିଛି, ମୋତେ ନ୍ୟାୟ ମିଳୁ ବୋଲି ଗୁହାରି କରୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅଧୀନସ୍ଥ ସିଂହମୁଣ୍ଡା ପଞ୍ଚାୟତର ବାଙ୍କିଆମୁଣ୍ଡା ଗାଁରେ। ଏହି ଗାଁର କଲଙ୍ଗପଡ଼ାର ଜଣେ ଯୁବକଙ୍କ ସହ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ବର୍ଷ ପ୍ରେମିକ ପ୍ରେମିକା ଭାବରେ ରହିବା ପରେ ଗତ ଅଗଷ୍ଟ ମାସରେ ଦୁହେଁ ଘରୁ ଲୁଚି ପଳାଇ ଯାଇଥିଲେ। ଏନେଇ ପରିବାର ଲୋକେ ବନ୍ଧପଡ଼ା ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ପ୍ରେମିକ ଜଣକ କିଛି ଦିନ ପ୍ରେମିକାକୁ ସ୍ତ୍ରୀ ଭାବରେ ରଖିବା ପରେ ଏବେ ଛାଡ଼ି ଦେଇଥିବା ଓ ଘରୁ ବାହାର କରିଦେଇଥିଲା ବୋଲି ଅଭିଯୋଗ ହୋଇଛି। ଏପରିକି ଯୁବକ କ'ଣ ପ୍ରମାଣ ଅଛି ବୋଲି କହିବା ପ୍ରକାଶ ପାଇଛି।
ବି ନି ଖାଇବାର୍ ବେଲେ ହେନ୍ତା ରହିଯାଉଛେଁ ଆଉ ଯଦି ଅତି ଭୋକ୍ ଲାଗ୍ଲେ ଯାଉଛେଁ, ନଲକୁଆଁ ଅଛି, ନଲକୁଆନେ ପାଏନ୍ ପୁନା ପିଇକିନା ରହୁଛେଁ। ମୋର୍ ଇ ପରିସ୍ଥିତିକେ ବୁଝିକିନା ନ୍ୟାୟ କର୍ବେ ସାର୍। ହଉଛେଁ ଆର୍ କେନ୍ହି ନିକେ ନି ଶୁଇବାର୍।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।